ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରତ୍ୟେକ ଶ୍ରୋତା ବନ୍ଧୁକୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆମମାନଙ୍କର ଏହି ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ନିୟମିତ ୟୁଟ୍ୟୁବରେ ଦେଖିବା ନିମନ୍ତେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେପରି ଏହି ବାକ୍ୟଟି ଅଧିକରୁ ଅଧିକ ଲୋକ ଶୁଣିବାକୁ ପାରିବେ ସେଥି ନିମନ୍ତେ ମଧ୍ୟ ସେୟାର କରନ୍ତୁ। ଆଉ ଆପଣମାନଙ୍କର ମତାମତ ଯେଉଁମାନେ ଲେଖି ପଠାଇଛନ୍ତି ସେମାନଙ୍କୁ ଆମମାନେ ଆନ୍ତରିକ ଧନ୍ୟବାଦ ଜଣାଉଛୁ ଏବଂ ଯେଉଁମାନେ ପ୍ରାର୍ଥନାର ଅନୁରୋଧ ଜଣାଇଛନ୍ତି ସେମାନଙ୍କୁ ମଧ୍ୟ ଆମେ ପ୍ରାର୍ଥନାରେ ତୋଳି ଧରୁଛୁ। ଆଜି ଆମେ 11 ଅଧ୍ୟାୟ ତାର 1 ଏବଂ 2 ପଦ ଆମେ ଆଲୋଚନା କରିବା। ଏ ପର୍ଯ୍ୟନ୍ତ ଆମେ ପ୍ରକାଶିତ ପୁସ୍ତକର 10 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରି ଆସିଛୁ। ଯେଉଁମାନେ ନୂଆରେ ଦେଖୁଛନ୍ତି ଆଉ ସେମାନେ ସବୁ ବିଷୟ ଜାଣିବା ନିମନ୍ତେ ପ୍ରକାଶିତ ପୁସ୍ତକକୁ ଆରମ୍ଭରୁ ଯଦି ଦେଖିବେ ତାହେଲେ ସମସ୍ତ ବିଷୟ ସେମାନେ ପ୍ରାଞ୍ଜଳ ଭାବରେ ବୁଝିବାକୁ ପାରିବେ। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେଉଁମାନେ ନୂଆରେ ସବସ୍କ୍ରାଇବ୍ କରିଛନ୍ତି ବା ଦେଖିବା ଆରମ୍ଭ କରିଛନ୍ତି, ପ୍ରକାଶିତ ପୁସ୍ତକର ଆରମ୍ଭରୁ ଯେଉଁ ଅଧ୍ୟୟନ ଗୁଡ଼ିକ ରହିଛି ୟୁଟ୍ୟୁବରେ ଆଉ ସେଗୁଡ଼ିକ ଠାରୁ ମଧ୍ୟ ଆପଣ ଦେଖିବା ଆରମ୍ଭ କରିବେ। ଆସୁ ଆମେ ପ୍ରକାଶିତ ପୁସ୍ତକ ତାର 11 ଅଧ୍ୟାୟ ଖୋଲିବା, 1 ଏବଂ 2 ପଦ ମୁଁ ପଢ଼ୁଛି। ପରେ ମୋତେ ପଦିକା ପରି ଗୋଟିଏ ନଳ ଦତ୍ତ ହେଲା। ଜଣେ ମୋତେ କହିଲେ, ଉଠ, ଈଶ୍ୱରଙ୍କ ମନ୍ଦିର, ବେଦୀ ଓ ଯେଉଁମାନେ ସେଥିରେ ପୂଜା କରନ୍ତି ସେମାନଙ୍କୁ ମାପ। କିନ୍ତୁ ମନ୍ଦିରର ବାହାରେ ଥିବା ପ୍ରାଙ୍ଗଣକୁ ଛାଡ଼ିଦିଅ, ତାହା ମାପ ନାହିଁ, କାରଣ ତାହା ବିଜାତିମାନଙ୍କୁ ଦତ୍ତ ହୋଇଅଛି। ସେମାନେ 42 ମାସ ପର୍ଯ୍ୟନ୍ତ ପୁଣ୍ୟ ନଗରୀକୁ ପଦ ତଳେ ଦଳିତ କରିବେ। ଆସୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଶଂସା ପାଇବାକୁ ଏକମାତ୍ର ସୁଭାଜନ ପରମେଶ୍ୱର, ଆମେ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟ ନିମନ୍ତେ ଏବଂ ସୁନ୍ଦର ଯେଉଁ ପ୍ରଭୁ ଅବକାଶ ଦେଇଛ ୟୁଟ୍ୟୁବ୍ ମାଧ୍ୟମରେ ତୁମର ବାକ୍ୟକୁ ପ୍ରଚାର କରିବା ନିମନ୍ତେ। ଅନେକ ତୁମର ବାକ୍ୟ ଶୁଣୁଛନ୍ତି ଏବଂ ଆଶୀର୍ବାଦ ପାଉଛନ୍ତି। ଏବଂ ପ୍ରଭୁ ଏଇ ଲକଡାଉନ୍ ସମୟରେ ପ୍ରଭୁ ତୁମେ ଏମାନଙ୍କୁ ଏ ମାଧ୍ୟମ ଦେଇଛ, ପ୍ରଭୁ ଅନେକଙ୍କ ନିକଟରେ ବାକ୍ୟ ନେଇ ପହଞ୍ଚିବା ଯେଉଁ ସୁଯୋଗ ଦେଇଛ ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ଏହି ସମୟରେ ଆମେ ପ୍ରାର୍ଥନାରେ ତୋଳି ଧରୁଛୁ ଯେଉଁମାନେ ପ୍ରାର୍ଥନା ଅନୁରୋଧ ଦେଇଛନ୍ତି, ବିଶେଷ କରି ଆମର ଇଲିଆସ ପ୍ରଧାନ ଦାରିଙ୍ଗବାଡ଼ିରୁ, ପ୍ରଭୁ ତାଙ୍କୁ, ତାଙ୍କ ପରିବାରକୁ ଏବଂ ତାଙ୍କର ସେବା କାର୍ଯ୍ୟରେ ମଧ୍ୟ ବହୁଳ ରୂପେ ତୁମେ ଆଶୀର୍ବାଦ ଯୁକ୍ତ କର। ସେହିପରି ଯେଉଁମାନେ ମେଡ଼ିକାଲରେ ଅଛନ୍ତି ଏବଂ ଘରେ ରହି ଚିକିତ୍ସିତ ହେଉଛନ୍ତି ବିଭିନ୍ନ ରୋଗ ଏବଂ ପ୍ରଭୁ ବିଭିନ୍ନ ପୀଡ଼ା ହେଇଥିବାରୁ ପ୍ରଭୁ ସେମାନଙ୍କୁ ମଧ୍ୟ ତୁମ ଦୟାର ହସ୍ତରେ ସ୍ପର୍ଶ କରି ପ୍ରଭୁ ଆରୋଗ୍ୟ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଯେତେ ଲୋକ ଏ ବାକ୍ୟ ଶୁଣିବେ ପ୍ରଭୁ ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର, ପବିତ୍ର ଆତ୍ମାଙ୍କର ଅନୁଭୂତି ସେମାନଙ୍କ ଜୀବନରେ ଦିଅ। ଏହି ସମୟକୁ ଏବଂ ସମସ୍ତ ବିଷୟକୁ ପ୍ରଭୁ ତୁମ ହାତରେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରକାଶିତ ପୁସ୍ତକର 11 ଅଧ୍ୟାୟକୁ, ଆଉ ଏ ପ୍ରକାଶିତ ପୁସ୍ତକ ସବୁଠାରୁ କଷ୍ଟ ସାଧ୍ୟ ଅଧ୍ୟାୟ ବୋଲି କୁହାଯାଉଛି, କାରଣ ଏ ପ୍ରକାଶିତ ପୁସ୍ତକରେ ଏପରି ଏକ ବିଷୟ ଗୁଡ଼ିକ ରହିଛି, ଅନେକ ୟାକୁ ଆତ୍ମିକ ଭାବରେ ଚିନ୍ତା କରନ୍ତି, ଅନେକ ଏହାକୁ ଆକ୍ଷରିକ ଭାବରେ ମଧ୍ୟ ଚିନ୍ତା କରନ୍ତି ଏବଂ ବିଭିନ୍ନ ତର୍ଜମା ଗୁଡ଼ିକ ରହିଛି। ଏବଂ କେଉଁ ତର୍ଜମା ଗୁଡ଼ିକ ସତ ଏବଂ ବାସ୍ତବ ତାହା ହୁଏତ ବର୍ତ୍ତମାନ କହିହେବ ନାହିଁ, କାରଣ ଅନେକ ଭାବନ୍ତି ଯେ ଏଗୁଡ଼ିକ ଅତୀତରେ ଘଟିଯାଇଛି, କିନ୍ତୁ ଅଧିକାଂଶ ଆଉ ଚିନ୍ତା କରନ୍ତି ଯେ ଏଇ ଘଟଣା ଗୁଡ଼ିକ ମଧ୍ୟ ଆଉ ଘଟିବ, ବିଶେଷ କରି 7 ବର୍ଷର ମହାକ୍ଲେଶ ସମୟରେ ଘଟିବ। ଆଉ ସେଥି ନିମନ୍ତେ ଯଦିଓ ଏଇ ବାକ୍ୟକୁ ତର୍ଜମା କରିବାରେ ହୁଏତ କଷ୍ଟସାଧ୍ୟ ହେଇପାରେ, କିନ୍ତୁ ଆମେ ପ୍ରାର୍ଥନା ପୂର୍ବକ ଏ ବାକ୍ୟକୁ ଅଧ୍ୟୟନ କରିବା ଯେପରି ପବିତ୍ର ଆତ୍ମା ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରିବେ ଏବଂ ବୁଝିବାର ଶକ୍ତି ଦେବେ। ପୁଣି ଦ୍ୱିତୀୟ ବିଷୟ, ଏଇ ବାକ୍ୟ ଏଇ 11 ଅଧ୍ୟାୟଟି ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆମେ ଆସିଛୁ, କାରଣ ଏ 11 ଅଧ୍ୟାୟଟି 7 ବର୍ଷ ମହାକ୍ଲେଶର ମଧ୍ୟ ଭାଗରେ ଆସି ପହଞ୍ଚିଛୁ। ଆଉ ୟା ପୂର୍ବରୁ ଆମେ ଗତ ସପ୍ତାହରେ ଆମେ ଆଲୋଚନା କରିଥିଲୁ ଯେ ଯୋହନଙ୍କୁ ଯେଉଁ କ୍ଷୁଦ୍ର ପୁସ୍ତକଟି ଦିଆଗଲା ଆଉ ସେଇ ପୁସ୍ତକଟିକୁ ସେ ଖାଇଲେ, ଯାହା ତା ମୁଖକୁ ମିଠା ଲାଗିଲା, ମଧୁ ପରି ମିଠା ଲାଗିଲା, କିନ୍ତୁ ଉଦରକୁ ଚାଲିଗଲା ପରେ ପିତା ହେଇଗଲା। ତେବେ ବର୍ତ୍ତମାନ ଠାରୁ ଯୋହନ ଯାହା ସବୁ ଲେଖିଛନ୍ତି ବା ଯାହା ସବୁ କହୁଛନ୍ତି, ଏକ ଭବିଷ୍ୟତ ବକ୍ତାର ଅଧିକାରରେ ସେ ତାହା ସବୁ କହୁଛନ୍ତି। ଆଉ ବର୍ତ୍ତମାନ ଆମେ ଦେଖିବା ବିଶେଷ କରି ଏଇ 11 ଅଧ୍ୟାୟରେ ତିନୋଟି ପ୍ରମୁଖ ବିଷୟ ଆମେ ଦେଖିବାକୁ ପାରୁଛୁ। ପ୍ରଥମ ବିଷୟ ହେଉଛି ମନ୍ଦିର ବିଷୟରେ, ଜେରୁସାଲାମର ମନ୍ଦିର ବିଷୟରେ। ତୃତୀୟ ବିଷୟ ହେଉଛି ଦୁଇ ଜଣ ସାକ୍ଷୀ ଆଉ ଯେଉଁମାନଙ୍କୁ ପଠାଯାଇଛି, ବିଶେଷ ଏକ କାର୍ଯ୍ୟର ଭାର ଦେଇକି ସେମାନଙ୍କୁ ପଠାଯାଇଛି ଏ ପୃଥିବୀକୁ, ଆଉ ସେମାନଙ୍କର କାର୍ଯ୍ୟକାଳ ମଧ୍ୟ ସୀମିତ ରଖାଯାଇଛି। 1200 ଆଉ 60 ଦିନ ଆଉ ସେମାନେ କାର୍ଯ୍ୟ କରିବେ, ପ୍ରଭୁଙ୍କର ସେବା କରିବେ ଏ ପୃଥିବୀରେ। ତାପରେ ଆମେ ଦେଖୁଛୁ ତୃତୀୟ ପ୍ରମୁଖ ବିଷୟ ଏ ଅଧ୍ୟାୟରେ ଦେଖୁଛୁ, ସେଇଟା ହେଉଛି ସପ୍ତ ତୁରୀର ଧ୍ୱନି। ତ ଏପର୍ଯ୍ୟନ୍ତ ଷଷ୍ଠ ତୁରୀ ଧ୍ୱନି ହେଇସାରିଛି। ଷଷ୍ଠ ଏବଂ ସପ୍ତମ ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି, ଗ୍ରେଟ୍ ପାରାନ୍ଥେସିସ୍ ବୋଲି କୁହାଯାଉଛି, ଆଉ ଏଇଟାକୁ ମଧ୍ୟ ଏକ ପାରାନ୍ଥେଟିକାଲ ଚାପ୍ଟର ବୋଲି କୁହାଯାଉଛି। ତେବେ ଏଇ ବିଷୟ ଗୁଡ଼ିକ ହୁଏତ ହେବାର ନଥିଲା, କିନ୍ତୁ ସପ୍ତମ ତୁରୀ ମଧ୍ୟ ପୂର୍ବରୁ, ତୁରୀ ଧ୍ୱନି ପୂର୍ବରୁ ପ୍ରଭୁ ଆମମାନଙ୍କୁ ଏଇ ବିଷୟ ଗୁଡ଼ିକ ଆଉ ସେ ଦେଖିବା ପାଇଁ ଦେଇଛନ୍ତି। ଯୋହନ ଯଦି ଚାହିଁଥାନ୍ତେ, ତାହେଲେ ଷଷ୍ଠ ତୁରୀ ପରେ ପରେ ସପ୍ତମ ତୁରୀକୁ ଡାଇରେକ୍ଟଲି ସେ ଚାଲି ଯାଇଥାନ୍ତେ, କିନ୍ତୁ ତାହା ହେବାକୁ ଦେଇନାହାନ୍ତି। ଯଦି ତାହା କରିଥାନ୍ତେ, ତାହେଲେ ଜେରୁସାଲେମ ମନ୍ଦିର ବିଷୟରେ ବା ଦୁଇ ସାକ୍ଷୀଙ୍କ ବିଷୟରେ ହୁଏତ ଅଜଣା ହେଇଯାଇଥାନ୍ତା, ଆମେ ଜାଣିପାରିନଥାନ୍ତୁ। ପ୍ରଥମ ବିଷୟ ଆସୁ ଆମେ ଦେଖିବା ଯେ ମନ୍ଦିର ବିଷୟରେ ଯୋହନଙ୍କୁ ଗୋଟିଏ ନଳ ଦିଆଗଲା। 11 ଅଧ୍ୟାୟର 1 ପଦରେ କୁହାଯାଉଛି, ପରେ ମୋତେ ପଦିକା ପରି ଗୋଟିଏ ନଳ ଦତ୍ତ ହେଲା। ସେ ମୋତେ ଜଣେ କହିଲେ, ଉଠ, ଈଶ୍ୱରଙ୍କ ମନ୍ଦିର, ବେଦୀ ଓ ଯେଉଁମାନେ ସେଥିରେ ପୂଜା କରନ୍ତି ସେମାନଙ୍କୁ ମାପ। ଏଇଠି ଆମେ ଦେଖୁଛୁ ଯେ ଗୋଟିଏ ନଳ, ଆଉ ନଳ ବିଶେଷ କରି ଜର୍ଦନ ନଦୀରେ ଏବଂ ନୀଳ ନଦୀରେ ଦେଖିବାକୁ ମିଳେ। ନଳ ବଣ ଅଛି ସେଇଠି। ତେବେ ଏଇ ନଳଟି ପ୍ରାୟ 9 ଫୁଟ ଲମ୍ବାର, ୟାକୁ ଜମି ମାପିବାରେ ଆଉ ବ୍ୟବହାର କରିଥାନ୍ତି। ତେବେ ଏଇଠି ଯୋହନଙ୍କୁ କୁହାଯାଉଛି, ନଳ ଦେଇକି କୁହାଗଲା ଯେ ତୁମେ ଏ ମନ୍ଦିରକୁ ମାପିବ, ବେଦୀକୁ ମାପିବ ଏବଂ ସେଥିରେ ଯେଉଁମାନେ ପୂଜା କରନ୍ତି ସେମାନଙ୍କୁ ମାପିବ। ତେବେ ଏହାର କେତୋଟି ଅର୍ଥ ଏଠି ଆମେ ଦେଖିବା ପାରୁଛୁ। ପ୍ରଥମ ବିଷୟ ହେଉଛି ଯେ 7 ଅଧ୍ୟାୟର 2 ଏବଂ 3 ପଦରେ ଆମେ ଦେଖୁଥିଲୁ 1,44,000 ଲୋକଙ୍କୁ ମୁଦ୍ରାଙ୍କ କରାଗଲା। ତେବେ ସେମାନଙ୍କୁ ମୁଦ୍ରାଙ୍କ କରାଗଲା ଏଇଥିପାଇଁ ଯେପରିକି ସେମାନେ ଏଇ 7 ବର୍ଷ ମହାକ୍ଲେଶ ସମୟରେ ସେମାନେ ସଂରକ୍ଷିତ ରଖିବେ, ସୁରକ୍ଷିତ ରହିବେ ଏବଂ କେହି ସେମାନଙ୍କୁ ଯେପରି କୌଣସି ଭାବରେ ଆଘାତ ନ କରିବ ଏବଂ ସେମାନେ ଜଣାଯିବେ ଯେ ସେମାନେ ଈଶ୍ୱରଙ୍କର ବୋଲି। ଆଉ ସେମାନଙ୍କୁ ସଂରକ୍ଷିତ କରି ରଖିବା ନିମନ୍ତେ, ସୁରକ୍ଷିତ କରି ରଖିବା ନିମନ୍ତେ, ଚିହ୍ନଟ କରିବା ପାଇଁ ସେମାନଙ୍କୁ ମୁଦ୍ରାଙ୍କ କରାଗଲା। ଏଇଠି ମଧ୍ୟ ସେ ପ୍ରକାର ଏକ ଚିତ୍ରକୁ ଆମେ ଦେଖୁଛୁ ଯେ ଯୋହନଙ୍କୁ କୁହାଯାଉଛି ମନ୍ଦିରକୁ ମାପିବା ନିମନ୍ତେ। ତେବେ ମନ୍ଦିରକୁ ସେମାନେ ମାପିବେ, ସେ ମାପିଲେ ଏବଂ ବେଦୀକୁ ମାପିଲେ ଏବଂ ଯେଉଁମାନେ ସେଥିରେ ପୂଜା କରନ୍ତି ସେମାନଙ୍କୁ ମାପିଲେ। କିନ୍ତୁ 2 ପଦରେ, କିନ୍ତୁ ମନ୍ଦିରର ବାହାରେ ଥିବା ପ୍ରାଙ୍ଗଣକୁ ଛାଡ଼ିଦିଅ, ତାକୁ ମପାଗଲା ନାହିଁ। କାହିଁକି ମପାଗଲା ନାହିଁ ନା ତାର କାରଣ ଏଠି ରହିଛି, କାରଣ ତାହା ବିଜାତିମାନଙ୍କୁ ଦତ୍ତ ହୋଇଅଛି। ସେମାନେ 42 ମାସ ପର୍ଯ୍ୟନ୍ତ ପୁଣ୍ୟ ନଗରକୁ ପଦ ତଳେ ଦଳିତ କରିବେ। ତେବେ ଯେଉଁ ସବୁ ମପା ଯାଇନାହିଁ ସେଗୁଡ଼ିକ ରଖାଯାଇଛି, ସେଗୁଡ଼ିକ ବିନାଶ ନିମନ୍ତେ, ପଦଦଳିତ ହେବା ନିମନ୍ତେ। ଆଉ ସେଇ ଉପରେ ଶୟତାନର ହକ୍ ରହିବ, ବିଜାତିମାନଙ୍କର ହକ୍ ରହିବ। ଯେଉଁଗୁଡ଼ିକ ମପାଯାଇଛି ସେଇଗୁଡ଼ିକ ଭିତରକୁ ସେମାନେ ପ୍ରବେଶ କରିପାରିବେ ନାହିଁ, କାରଣ ତାହା ସଂରକ୍ଷିତ ଅଛି, ସୁରକ୍ଷିତ ଅଛି। କିନ୍ତୁ ଯେଉଁ ସବୁ ମପାଯାଇ ନାହିଁ ସେଗୁଡ଼ିକ ସୁରକ୍ଷିତ ନୁହେଁ। ସେଗୁଡ଼ିକ ଉପରେ ଶୟତାନର ଅଧିକାର ରହିବ, ପଶୁର ଅଧିକାର ରହିବ ଏବଂ ବିଜାତୀୟମାନେ ଅଧିକାର କରିବେ ଏବଂ ପଦ ତଳେ ଦଳିତ କରିବେ। ତେବେ ୟାର ଯେଉଁ ଛବିଟା ମାପିବାର, ମନ୍ଦିର ମାପିବାର ଛବିଟା ଆମେ ନୂଆ ଭାବରେ ଦେଖୁନାହୁଁ। ପୁରାତନ ନିୟମରେ ମଧ୍ୟ ଯିହିଜିକଲ ତାର 40 ଅଧ୍ୟାୟରୁ 42 ଅଧ୍ୟାୟ ପର୍ଯ୍ୟନ୍ତ ଯଦି ପଢ଼ିବେ, ଆଉ ସେଠାରେ ମଧ୍ୟ ଆଉ ଯିହିଜିକଲଙ୍କୁ କୁହାଯାଉଛି, ସେଠି ମଧ୍ୟ ତାଙ୍କୁ ନଳ ଦିଆଗଲା ମାପିବା ନିମନ୍ତେ। ଜିଖରିୟ ପୁସ୍ତକ ତାର 2 ଅଧ୍ୟାୟ 1 ପଦରେ, ଆମୋସ ତାର 7 ଅଧ୍ୟାୟ 7ରୁ 9 ପଦରେ ମଧ୍ୟ ଆମେ ଦେଖୁଛୁ। ତେବେ ଭବିଷ୍ୟତ ବକ୍ତାମାନେ ଆଉ ଏ ମାପିବାର ଏକ ଦର୍ଶନ ସେମାନଙ୍କୁ ଦିଆଯାଇଥିଲା। ଏଇଠି ଯୋହନ ମଧ୍ୟ ଜଣେ ଭବିଷ୍ୟତ ବକ୍ତା ଭାବରେ ତାଙ୍କୁ ମଧ୍ୟ ଏଇ ମାପିବାର ଦାୟିତ୍ୱ ଦିଆଯାଇଛି। ଦ୍ୱିତୀୟ ବିଷୟ ଏଇଠାରେ ଆମେ ଦେଖୁଛୁ, ଯେତେବେଳେ ମନ୍ଦିର କଥା ଏକ ପଦରେ ଲେଖା ହେଉଛି, ତାର ଅର୍ଥ ହେଉଛି ଯେ ଏକ ମନ୍ଦିରର ନିର୍ମାଣର ମଧ୍ୟ ଆବଶ୍ୟକ ଅଛି। କାହିଁକି ନା ବର୍ତ୍ତମାନ ବା ଯୋହନ ଯେତେବେଳେ ଏଇ ପୁସ୍ତକ ଲେଖୁଥିଲେ ସେହି ସମୟରେ ମଧ୍ୟ ଜେରୁସାଲାମରେ ମନ୍ଦିର ନଥିଲା। ବର୍ତ୍ତମାନ ସୁଦ୍ଧା ଯିହୁଦୀମାନଙ୍କର ଯଦି ସ୍ୱତନ୍ତ୍ର ଦେଶ ରହିଛି, ତଥାପି ସେମାନଙ୍କର ଦେଶରେ ମନ୍ଦିର ନାହିଁ।
ତେବେ ପ୍ରଶ୍ନ ଆସୁଛି, ଯଦି ମନ୍ଦିର ନାହିଁ ତାହେଲେ କେଉଁ ମନ୍ଦିରକୁ ଯୋହନ ମାପିବାକୁ ଗଲେ? ଏଇଟା କ'ଣ ସ୍ୱର୍ଗର ମନ୍ଦିର ନା ପୃଥିବୀର ମନ୍ଦିର? ଯଦି ପୃଥିବୀର ମନ୍ଦିର ତାହେଲେ କେଉଁ ଜାଗାର ମନ୍ଦିର? ଯଦି ତଳକୁ ଯଦି ପଢ଼ିବେ ଆଉ ସେଇଠି ଏଇ ସ୍ଥାନର ନାମ ମଧ୍ୟ ଲେଖାଯାଇଛି। ଲେଖାଯାଇଛି ଯେ ଜେରୁସାଲାମ ବୋଲି ଲେଖାଯାଉଛି, ସୋଦମ ବୋଲି ଲେଖାଯାଉଛି। ଆତ୍ମିକ ଭାବରେ ତାକୁ ସୋଦମ ବୋଲି କୁହାଯାଏ ଏବଂ ମିଶର ବୋଲି କୁହାଯାଏ ବୋଲି ଲେଖାଯାଉଛି। ଆଉ ମଧ୍ୟ ତାକୁ ଚିହ୍ନଟ କରିବା ନିମନ୍ତେ ଲେଖାଯାଉଛି ଯେଉଁ ନଗରୀରେ ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହେଇଥିଲେ। ତେବେ କେଉଁ ନଗରୀରେ ସେ କ୍ରୁଶାର୍ପିତ ହେଇଥିଲେ? ଜେରୁସାଲାମରେ ହେଇଥିଲେ। ତେବେ ଜେରୁସାଲାମକୁ ଆତ୍ମିକ ସୋଦମ ଏବଂ ଆତ୍ମିକ ଆଉ ମିଶର ବୋଲି କୁହାଯାଉଛି ଏଠି। ତେବେ ଯଦି ଯୋହନଙ୍କୁ ଯଦି କୁହାଯାଉଛି ଜେରୁସାଲାମର ମନ୍ଦିର ମାପିବା ନିମନ୍ତେ, ତେବେ ଜେରୁସାଲାମରେ ମନ୍ଦିର ନାହିଁ। ସେଥି ନିମନ୍ତେ ଅନେକ ୱିଲିୟମ ବାର୍କଲିଙ୍କ ପରି ସ୍କଲାର୍ସ ମାନେ ଆଉ ସେମାନେ ଭାବନ୍ତି ଯେ ଜେରୁସାଲାମରେ ମନ୍ଦିର ନାହିଁ, ତେବେ ଯୋହନ ହୁଏତ ଏଠାରେ ଆତ୍ମିକ ମନ୍ଦିର ବିଷୟରେ ସେ କହୁଅଛନ୍ତି। ଆତ୍ମିକ ମନ୍ଦିର ବିଷୟରେ ବାଇବେଲରେ ଅନେକ କଥା ଲେଖା ଅଛି। ଆଉ ସେ କୁହନ୍ତି ଯେ ସେ ମଣ୍ଡଳୀକୁ ଏହା ଲକ୍ଷ୍ୟ କରି ସେ କହୁଛନ୍ତି, ଈଶ୍ୱରଙ୍କ ଲୋକମାନଙ୍କୁ କୁହାଯାଉଛି ଯେ ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କର ମଣ୍ଡଳୀ, ଆଉ ସେମାନଙ୍କୁ ସେ ମାପିବା ପାଇଁ କୁହାଯାଉଛି। ଆପଣଙ୍କର ମନେ ଥିବ ଯେତେବେଳେ ଦାନିଏଲ ପୁସ୍ତକରେ ବଲସେଚର ଆଉ ସେ ଯେତେବେଳେ ସେ ମଦିରା ପାନ କରିକିରି ସେ ମତ ହେଇଛନ୍ତି, ଆଉ ସେତେବେଳେ କାନ୍ଥରେ ଲେଖାଯାଉଛି ଆଉ ତାଙ୍କୁ କୁହାଯାଉଛି ଯେ ତୁମକୁ ଓଜନ କରାଯାଇଛି ଆଉ ଓଜନରେ ତୁମେ ଊଣା ପଡ଼ିଅଛ। ଈଶ୍ୱର ସେ ପ୍ରତ୍ୟେକଙ୍କୁ ସେ ମାପନ୍ତି, କେବଳ ମନ୍ଦିରକୁ ନୁହେଁ, ମନ୍ଦିର ମଧ୍ୟରେ ଯେଉଁମାନେ ଉପାସନା କରିବାକୁ ଯାଆନ୍ତି ସେମାନଙ୍କୁ ମଧ୍ୟ ସେ ମାପନ୍ତି। ଆଉ ତାଙ୍କ ହାତରେ ପରିମାପକ ଆଉ ରଜୁ ଅଛି, ତାଙ୍କ ହାତରେ ପରିମାପକ ସେ ଛଡ଼ ଅଛି, ଆଉ ସେ ମାପନ୍ତି। ଏଠାରେ ସେ ଯୋହନଙ୍କୁ କହିଲେ ଆଉ ମାପିବା ନିମନ୍ତେ କେବଳ ମନ୍ଦିର ନୁହେଁ, କେବଳ ବେଦୀ ନୁହେଁ, କିନ୍ତୁ ଯେଉଁମାନେ ଉପାସନା କରିବାକୁ ଯାଆନ୍ତି ସେମାନଙ୍କୁ ମଧ୍ୟ ମାପିବା ନିମନ୍ତେ କୁହାଯାଉଛି। ଆଉ କିଛି ଲୋକମାନେ ଭାବନ୍ତି ଯେ ଈଶ୍ୱରଙ୍କ ମନ୍ଦିର ବିଷୟରେ ଏଠାରେ କୁହାଯାଉଛି। ପ୍ରଥମ ପିତର ତାର 2:5 ପଦରେ ମଧ୍ୟ ଲେଖାଯାଉଛି ଯେ ତୁମେମାନେ ଜୀବନ୍ତ ପ୍ରସ୍ତର ସ୍ୱରୂପ ଈଶ୍ୱରଙ୍କ ମନ୍ଦିରରେ ଆଉ ଗଢ଼ାଯାଇଛ। ପାଉଲ ମଧ୍ୟ ପ୍ରଥମ କରିନ୍ଥୀ ତାର 3 ଅଧ୍ୟାୟର 16 ପଦରେ, ଦ୍ୱିତୀୟ କରିନ୍ଥୀ ତାର 3 ଅଧ୍ୟାୟର 6 ଅଧ୍ୟାୟର 16 ପଦରେ ମଧ୍ୟ କୁହନ୍ତି, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର? ଏଫିସି ତାର 2 ଅଧ୍ୟାୟରେ 20ରୁ 21 ପଦରେ ମଧ୍ୟ ପାଉଲ କୁହନ୍ତି ଯେ ପ୍ରତ୍ୟେକ ବିଶ୍ୱାସୀମାନେ ଈଶ୍ୱରଙ୍କର ମନ୍ଦିର ପରି। ତେବେ ଏଇଟାକୁ ମଧ୍ୟ ଆମମାନେ ଅସ୍ୱୀକାର କରିପାରିବା ନାହିଁ ଯେ ହୁଏତ ଯୋହନ ହୁଏତ ଆତ୍ମିକ ମନ୍ଦିର ବିଷୟରେ ହୁଏତ ସେ କହୁଛନ୍ତି। କିନ୍ତୁ ଯଦି ଆମେ ଭଲ ଭାବରେ ଆମେ ଯଦି ତାକୁ ଚିନ୍ତା କରିବା ଯେ ମନ୍ଦିର ବିଷୟରେ ଚିନ୍ତା କରିବା, ମନ୍ଦିର ଯିହୁଦୀମାନଙ୍କର ଏକ ପ୍ରମୁଖ ବିଷୟ ଥିଲା, ଆତ୍ମିକ ଏକ କେନ୍ଦ୍ରସ୍ଥଳୀ ଥିଲା। ମନ୍ଦିର ବ୍ୟତୀତ ସେମାନଙ୍କର ଆଉ କିଛି ସେମାନଙ୍କର ଆଇଡେଣ୍ଟିଟି ଆଉ ନାହିଁ। ତେବେ ଆମମାନେ ଦେଖୁଛୁ ପ୍ରଥମ କରି ଯେତେବେଳେ ସୋଲୋମନ ଆଉ ମନ୍ଦିରକୁ ସେ ନିର୍ମାଣ କରନ୍ତି 1000 ବିସିରେ, ସେଇ ମନ୍ଦିରକୁ 586 ବିସିରେ ବାବିଲୋନୀୟ ରାଜା ନବୁଖଦନିତ୍ସର ଯେତେବେଳେ ସେ ଜେରୁସାଲାମକୁ ଆକ୍ରମଣ କଲେ, ଆଉ ସେଇ ସମୟରେ ସେ ମନ୍ଦିରକୁ ସେ ଭାଙ୍ଗିଦେଲେ। କେବଳ ମନ୍ଦିର ନୁହେଁ, ଜେରୁସାଲାମକୁ ମଧ୍ୟ ସେ ଭାଙ୍ଗିଲେ ଏବଂ ଜେରୁସାଲାମରୁ ଅନେକ ଯିହୁଦୀମାନଙ୍କୁ ସେ ନିର୍ବାସନରେ ନେଇଗଲେ ସେ। ତେବେ ପ୍ରଥମ ମନ୍ଦିର ନିର୍ମାଣ ହେଇଥିଲା, ତାହା ମଧ୍ୟ ଭାଙ୍ଗିଗଲା। ପୁଣି ଆଉ ଥରେ ଆମେ ଦେଖୁଛୁ ଯେତେବେଳେ ନିର୍ବାସନରୁ ଫେରି ଆସିଲେ, ଯେଉଁ ଲୋକମାନେ ଫେରି ଆସିଲେ ଜେରୁବାବେଲଙ୍କର ଅଧୀନରେ ଏବଂ ଏଜରା ନିହିମିୟାଙ୍କ ସହିତ ଯିହୋଶୂୟଙ୍କ ସହିତ ଫେରି ଆସିଲେ, ଆଉ ସେଇମାନେ ମଧ୍ୟ ଜେରୁବାବେଲଙ୍କର ନେତୃତ୍ୱରେ 536 ଖ୍ରୀଷ୍ଟପୂର୍ବରେ ଆଉ ସେଠାରେ ସେମାନେ ଫାଉଣ୍ଡେସନର ମାନେ ପୁନାଦି ସ୍ଥାପନ କଲେ ସେମାନେ। ଯିହୋଶୂୟ ଯେ କି ଯିହୋଯାଦକର ପୁତ୍ର ଯିହୋଶୂୟ ମହାଯାଜକ ଥିଲେ, ଜେରୁବାବେଲ ଯେତେବେଳେ ଗଭର୍ଣ୍ଣର ଥିଲେ, ଆଉ ସେଇ ସମୟରେ ଆଉ ତାହା ହେଇଥିଲା। ହାଗୟ ପୁସ୍ତକ ଯେତେବେଳେ ପଢ଼ିବେ 1 ଅଧ୍ୟାୟ ଏବଂ 2 ଅଧ୍ୟାୟ, ଆଉ ସେତେବେଳେ ତାକୁ ପ୍ରାଞ୍ଜଳ ଭାବରେ ଆପଣ ହୁଏତ ଜାଣିପାରିବେ। ତେବେ ସେଇ ମନ୍ଦିର ଯେତେବେଳେ ସେମାନେ ନିର୍ମାଣ କଲେ, ଆଉ ସେଇ ମନ୍ଦିର ମଧ୍ୟ 169 ବିସିରେ ଯେତେବେଳେ ଆଣ୍ଟିଓକସ୍ ଏପିଫାନି ସିରିଆର ରାଜା ସେ ଆକ୍ରମଣ କଲେ, ଆଉ ସେଇ ସମୟରେ ସେ ମନ୍ଦିରକୁ ସେ ଅଶୁଚି କଲେ, ମନ୍ଦିର ମଧ୍ୟରେ ପ୍ରବେଶ କଲେ ଏବଂ ମହାପବିତ୍ର ସ୍ଥାନରେ ଘୁଷୁରୀକୁ ସେ ବଳି ଚଢ଼େଇଲେ ଜିଉସ୍ ଦେବତାଙ୍କ ଉଦ୍ଦେଶ୍ୟରେ। 3.5 ବର୍ଷର ଗୃହଯୁଦ୍ଧ ପରେ, ଗରିଲା ଯୁଦ୍ଧ ପରେ, ମାକାବିୟଙ୍କ ନେତୃତ୍ୱରେ ଯେତେବେଳେ ଯୁଦ୍ଧ ହେଲା ଆଉ ସେମାନଙ୍କୁ ବହିଷ୍କାର କରାଗଲା, ଆଣ୍ଟିଓକସ୍ ତାଙ୍କର ସୈନିକ ସମସ୍ତେ ପରାଜୟ ହେଇକି ସେମାନେ ସେଠାରୁ ପଳାୟନ କଲେ ଏବଂ ସେ ମନ୍ଦିରକୁ ସେମାନେ ଆଉ ଥରେ ଶୁଚି କଲେ। ତେବେ ସେଇ ସମୟରେ ମଧ୍ୟ ମନ୍ଦିର ମଧ୍ୟରେ ପ୍ରବେଶ କରିଥିଲେ। କିନ୍ତୁ ଯାହାକୁ ସେକେଣ୍ଡ ଟେମ୍ପଲ ବୋଲି କୁହାଯାଉଛି, ହେରୋଦ ମଧ୍ୟ ସେଇ ମନ୍ଦିରର ଭଗ୍ନାବଶେଷକୁ ସେ ରେନୋଭେଟ୍ କଲେ, ସେ ତିଆରି କଲେ 20 ବିସିରେ, ଖ୍ରୀଷ୍ଟପୂର୍ବ 20ରେ ସେ ତାକୁ ତିଆରି କଲେ। ଏବଂ ସେଇ ମନ୍ଦିର ଯେତେବେଳେ ଥିଲା ହେରୋଦଙ୍କ ମନ୍ଦିର ସମୟରେ ଯୀଶୁଙ୍କର କାର୍ଯ୍ୟାବଳୀ ମଧ୍ୟ ଆମେ ସେଇ ସମୟରେ ଦେଖୁଛୁ। ଯେଉଁ ମନ୍ଦିରକୁ ସେ ଯାଉଥିଲେ ଉପାସନା କରିବା ନିମନ୍ତେ, ଯେଉଁ ମନ୍ଦିର ବେଢ଼ାରେ ସେ ପ୍ରଚାର କରୁଥିଲେ, ତାହା ଥିଲା ହେରୋଦଙ୍କର ମନ୍ଦିର। ତେବେ ସେଇ ମନ୍ଦିର ସମ୍ପର୍କରେ ମଧ୍ୟ ଯୀଶୁ କହିଥିଲେ ଯେ ଦିନ ଆସୁଛି, ଗୋଟିଏ ପଥର ଉପରେ ଆଉ ଗୋଟିଏ ପଥର ରହିବ ନାହିଁ। ଆଉ ସେଇ ଭବିଷ୍ୟତବାଣୀ 70 ମସିହାରେ ସଫଳ ହେଇଥିଲା, ଯେତେବେଳେ ଟାଇଟସ୍ ରୋମର ଭାବି ସମ୍ରାଟ ଯେତେବେଳେ ଆସିଲେ ଏବଂ ସେ ଜେରୁସାଲାମକୁ ମଧ୍ୟ ସେ ଧ୍ୱଂସ କଲେ ଏବଂ ଜେରୁସାଲାମର ମନ୍ଦିରକୁ ମଧ୍ୟ ଧ୍ୱଂସ କଲେ। ସେଥିପାଇଁ ଯେତେବେଳେ ଯୋହନ 90 ମସିହାରେ ଆଉ ଏ ପତ୍ର ଲେଖୁଛନ୍ତି, ମନ୍ଦିର ସେତେବେଳକୁ ଭାଙ୍ଗି ପ୍ରାୟ 20 ବର୍ଷ ହେଇସାରିଛି। ତାପରେ ଯୋହନ ୟାକୁ ଲେଖୁଛନ୍ତି। ତେବେ କାହିଁକି ଆମେ କହିପାରିବା ଯେ ଯୋହନ ଯେତେବେଳେ ଏ ମନ୍ଦିର ବିଷୟରେ ଲେଖୁଛନ୍ତି, ଆଉ ସେ ପ୍ରକୃତରେ ଫିଜିକାଲ ଟେମ୍ପଲ ଜେରୁସାଲାମରେ ଆଉ ଗଠିତ ହୋଇଥିବା ମନ୍ଦିର ବିଷୟରେ ସେ ଲେଖୁଛନ୍ତି ବୋଲି ଆମର ଧାରଣା ହୁଏ? କାରଣ ଯୀଶୁ ମଧ୍ୟ ମାଥିଉ ତାର 24 ଅଧ୍ୟାୟର 15 ପଦରେ ସେ କହିଥିଲେ ଯେ ଦାନିଏଲଙ୍କର ଭାବବାଣୀକୁ ସେ ଉଲ୍ଲେଖ କରିଥିଲେ। ଆଉ ସେ କହିଲେ, ଯେତେବେଳେ ଉଚ୍ଛନ୍ନକାରୀ ଆସିବେ ଏବଂ ସେ ମନ୍ଦିର ମଧ୍ୟରେ ପ୍ରବେଶ କରିବେ ଏବଂ ଅଶୁଚି ବସ୍ତୁକୁ ସେ ସେଠାରେ ଆଉ ସେ ବଳି ଚଢ଼େଇବେ, ସେ ମନ୍ଦିରକୁ ଅଶୁଚି କରିବେ, ଆଉ ସେଇ ସମୟ ଆସିବା କଥା ଯୀଶୁ କହିଥିଲେ। ଦ୍ୱିତୀୟ ଥେସଲନୀକି ତାର 2 ଅଧ୍ୟାୟର 3 ଏବଂ 4 ପଦରେ ମଧ୍ୟ ପାଉଲ କୁହନ୍ତି ଯେ ବିନାଶକ ଆସିବ ଏବଂ ସେ ମଧ୍ୟ ସେ ଦାନିଏଲର ଭାବବାଣୀକୁ ସେ ଉଲ୍ଲେଖ କରନ୍ତି। ଯେତେବେଳେ ସେ ଆସିବ, ସେ ମଧ୍ୟ ସେ ମନ୍ଦିରକୁ ଉଚ୍ଛନ୍ନ କରିବ। ତେବେ ପାଉଲ ଏବଂ ଯୀଶୁ ସେମାନେ ସେ ଦ୍ୱିତୀୟ ମନ୍ଦିର କଥା କହୁନାହାନ୍ତି, କିନ୍ତୁ ତୃତୀୟ ମନ୍ଦିର କଥା ସେମାନେ କହୁଛନ୍ତି ସେମାନେ। କାରଣ ଏ ତୃତୀୟ ମନ୍ଦିର ଏପର୍ଯ୍ୟନ୍ତ ଆଉ ଗଠନ ହେଇନାହିଁ, ତାର ନିର୍ମାଣ କାର୍ଯ୍ୟ ସରିନାହିଁ, କିନ୍ତୁ ସେଟା ଆସିବ। କାହିଁକି ମନେ ହେଉଛି ଯେ ଏଇଟା ତୃତୀୟ ମନ୍ଦିର କଥା କୁହାଯାଉଛି? କାରଣ ଯଦି ଆପଣ ଆଜି ଜେରୁସାଲାମ ଯିବେ ଆଉ ଜେରୁସାଲାମରେ ଆଉ ଟେମ୍ପଲ ମାଉଣ୍ଟ ଦେଖିବେ, ଟେମ୍ପଲ ମାଉଣ୍ଟ ଉପରେ ବର୍ତ୍ତମାନ ଡୋମ୍ ଅଫ୍ the rock ଅଛି ଏବଂ ସେଠାରେ ମଧ୍ୟ ଆଉ ଗୋଟିଏ ଆଉ ମୁସଲିମ ଟେମ୍ପଲ ଅଛି, ମସ୍କ ଅଛି ସେଠାରେ। ଅନେକ ଭାବନ୍ତି ଯେ ଡୋମ୍ ଅଫ୍ the rock ଯେଉଁଠି ଅଛି ସେଇଠାରେ ମହାପବିତ୍ର ସ୍ଥାନ, ମନ୍ଦିର ମଧ୍ୟରେ ମହାପବିତ୍ର ସ୍ଥାନ ସେଇଠାରେ ଥିଲା। ଯଦି ଯିହୁଦୀମାନେ ଆଉ ଥରେ ମନ୍ଦିର ନିର୍ମାଣ କରନ୍ତି, ତାହେଲେ ଡୋମ୍ ଅଫ୍ the ରକ୍କୁ ଭାଙ୍ଗିବାକୁ ପଡ଼ିବ, ଯାହା ବର୍ତ୍ତମାନ ସମୟରେ ହୁଏତ ଅସମ୍ଭବ ଲାଗୁଛି ବା ଅସୁବିଧାର କାରଣ ବୋଲି ଆମେ ଭାବୁଛୁ। ଯଦି ସେମାନେ କୌଣସି ଭାବରେ ଚେଷ୍ଟା କରିବେ ଭାଙ୍ଗିବା ପାଇଁ, 1 billion Muslim around the world, ସେମାନେ ସିଧାସଳଖ ଇସ୍ରାଏଲର ବିରୋଧୀ ହେଇକି ଠିଆ ହେବେ ଏବଂ ଇସ୍ରାଏଲୀୟମାନଙ୍କ ନିମନ୍ତେ ଏଇଟା ଏକ ଆତ୍ମହତ୍ୟାର ବିଷୟ ହେବ, ଆଉ କିଛି ନୁହେଁ। ତେବେ ଏଇଠି ଆମେ ଦେଖୁଛୁ, କେବଳ ସେତିକି ନୁହେଁ ଯେ ଯେତେବେଳେ ବାକ୍ୟରେ ଲେଖା ଅଛି ଯେ ମନ୍ଦିର ନିର୍ମାଣ ହେବ, ତାର ଏକ ଆଉ ଗୋଟେ ପ୍ରମାଣ ଆମେ ଦେଖୁଛୁ ଯେ ଏ ଟେମ୍ପଲ ମାଉଣ୍ଟ ମଧ୍ୟରେ ଆଉ ଗୋଟେ ରହିଛି ଯେ ଟେମ୍ପଲ ମାଉଣ୍ଟର ଗୋଟିଏ ସଂସ୍ଥା ସେଠି କାମ କରୁଛି। ଆଉ ଏ ଯେଉଁ ଟେମ୍ପଲ ଇନଷ୍ଟିଚ୍ୟୁଟ୍ ଅଛି, ସେମାନଙ୍କର ସୋଲ୍ ଆଇଡ଼ିଆ ଏବଂ ଏମ୍ ଅଛି ଯେ ସେମାନେ ସେଇ ସ୍ଥାନରେ ଆଉ ଥରେ ମନ୍ଦିର ନିର୍ମାଣ କରିବେ ଏବଂ ମନ୍ଦିର ନିମନ୍ତେ ଯାହା ସବୁ ଉପକରଣର ଆବଶ୍ୟକ ରହିଛି, ପ୍ରାୟ 60% ଉପକରଣ ଗୁଡ଼ିକ ତିଆରି ହୋଇସାରିଛି। ଯେତେବେଳେ ମନ୍ଦିର ଆରମ୍ଭ ହେବ, ସେଇ ଉପକରଣ ଗୁଡ଼ିକ ସେଠାରେ ବ୍ୟବହାର କରାଯିବ। କେବଳ ସେତିକି ନୁହେଁ, ମନ୍ଦିର ନିର୍ମାଣ ହେଲା ପରେ ଯେଉଁ ଯାଜକ ମହାଯାଜକମାନଙ୍କର ଆବଶ୍ୟକ, ଯେଉଁମାନେ ଯାଜକ କାର୍ଯ୍ୟ କରିବେ, ସେମାନେ କିଭଳି ଭାବରେ ତାକୁ କରିବେ, କିଭଳି ଭାବରେ ତାର ରୀତିନୀତି ପାଳନ କରିବେ, ସେ ସମସ୍ତର ଶିକ୍ଷାଦାନ 3 ଗୋଟି ଯେଉଁ ସ୍କୁଲ ସେମାନଙ୍କର ରହିଛି, ଆଉ ସେ ସ୍କୁଲରେ ସେମାନେ ପରିଚାଳନା କରନ୍ତି ଆଉ ସେମାନେ ଟ୍ରେନ୍ ଅପ୍ କରୁଛନ୍ତି। ସେମାନେ ଅନେକ ବର୍ଷ ପୂର୍ବେ ଜିଉସ୍ ଆର୍କିଓଲୋଜିଷ୍ଟ ଡକ୍ଟର ଆସେର କୋଫମ୍ୟାନ୍ ସେ ଗୋଟିଏ ମ୍ୟାଗାଜିନ୍ ଯାହାର ନାଁ ହେଉଛି ବିବ୍ଲିକାଲ ଆର୍କିଓଲୋଜିକାଲ ରିଭ୍ୟୁ, ମାର୍ଚ୍ଚ ଏପ୍ରିଲର 1983 ମସିହାର ଏଡିସନରେ ଯଦି ଦେଖିବେ, ଆଉ ସେଇଠି ତାଙ୍କର ଆର୍ଟିକଲ ଗୋଟେ ବାହାରିଥିଲା। ଆଉ ସେ ଆର୍ଟିକଲରେ ସେ ପ୍ରମାଣ କରିଥିଲେ ଯେ ମହାପବିତ୍ର ସ୍ଥାନ ଡୋମ୍ ଅଫ୍ the rock ଭିତରେ ନାହିଁ, କିନ୍ତୁ ଡୋମ୍ ଅଫ୍ the ରକ୍ରୁ ପ୍ରାୟ 100 ମିଟର ଉତ୍ତରକୁ, ଉତ୍ତର ଦିଗରେ ଆଉ ଗୋଟିଏ ରକ୍, ଗୋଟିଏ ଫ୍ଲାଟ୍ ବେଡ୍ ରକ୍ ଅଛି, ଯେଉଁଟାକି ମନ୍ଦିରର ଗୋଟିଏ ହିସ୍ସା, ମନ୍ଦିରର ଗୋଟିଏ ଅଂଶ ବିଶେଷ। ଆଉ ତାକୁ ସେ କୁହନ୍ତି ସେଇଟା ହେଉଛି ମହାପବିତ୍ର ସ୍ଥାନ, ମନ୍ଦିରର ମହାପବିତ୍ର ସ୍ଥାନ, ଯାରି ଉପରେ ଆର୍କ ଅଫ୍ the କଭେନାଣ୍ଟ ଥିଲା। ଯେଉଁଟା ଡୋମ୍ ଅଫ୍ the rock ମାନେ ଯେଉଁ ମସ୍କ ଅଛି, ସେ ଭିତରେ ଯେଉଁ ପଥର ଅଛି ସେଇଟା ଏଇଭଳି ସମତଳ ନାହିଁ। ଆଉ ସେଥିପାଇଁ ସେ କୁହନ୍ତି ଯଦି ସମତଳ ନାହିଁ, ତାରି ଉପରେ କିଭଳି ଭାବରେ ଆର୍କ ଅଫ୍ the କଭେନାଣ୍ଟ ରଖାଯାଇପାରିବ? ତେଣୁ ତାଙ୍କର ଯେଉଁ ଆର୍ଗୁମେଣ୍ଟ ରହିଛି, ଏବଂ ଆଉ ଗୋଟିଏ ଆର୍ଗୁମେଣ୍ଟ ସେ କରନ୍ତି ଯେ ସେଇ ଜାଗାରୁ ଜିତ ପର୍ବତକୁ ଯାହା ପୂର୍ବ ଦିଗରେ ରହିଛି ଆଉ ତାକୁ ସ୍ପଷ୍ଟ ଭାବରେ ଦେଖି ହେଉଛି, ଯେଉଁଟା କି ଆମେ ଏଇ ଆର୍କ ଅଫ୍ the ମାନେ ମନ୍ଦିର ତିଆରି କରିବା ସମୟରେ ଯେଉଁ ସମସ୍ତ ବିଷୟ ସେମାନଙ୍କୁ କୁହାଯାଇଥିଲା, କିଭଳି ଭାବରେ ମନ୍ଦିର ରହିବ, କେଉଁଠାରେ ମହାପବିତ୍ର ସ୍ଥାନ ଥିବ, ସେଇ ସବୁର ଯାହା ସବୁ ସେମାନଙ୍କୁ ଡାଇରେକ୍ସନ୍ ଦିଆଯାଇଥିଲା, ତଦନୁସାରେ ଏଇ ଆର୍କିଓଲୋଜିଷ୍ଟଙ୍କର ଯେଉଁ ଭ୍ୟୁ ଅଛି, ମତାମତ ରହିଛି, ଆଉ ତାହା ପ୍ରମାଣିତ ହେବାକୁ ପାରୁଛି ବା ଅନେକ ମଧ୍ୟ ଅନୁମାନ କରନ୍ତି ଯେ ସେ ସତ କଥା କହୁଛନ୍ତି। ସେ ଯାହା ହେଉନା କାହିଁକି, ଯେ ଯୋହନଙ୍କୁ କୁହାଯାଉଛି ସେ ମନ୍ଦିରକୁ ମାପିବା ନିମନ୍ତେ। 2000 ବିତି ଯାଇଛି, 2000 ମସିହା ବିତି ଯାଇଛି, ଏପର୍ଯ୍ୟନ୍ତ ମନ୍ଦିର ନିର୍ମାଣ ହେଇନାହିଁ। ଯିହୁଦୀମାନେ ଅପେକ୍ଷା କରିଛନ୍ତି କେବେ ସେ ସୁଯୋଗ ଆସିବ, ସେମାନେ ମନ୍ଦିର ନିର୍ମାଣ କରିବେ, ଆଉ ଥରେ ସେମାନେ ମସିହଙ୍କର ଉପାସନା ସେଠାରେ କରିବେ, ଆଉ ମସିହଙ୍କର ଆଗମନ ସେଠାକୁ ହେବ। କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିର ହେଇନାହିଁ। କିନ୍ତୁ ମୁଁ କହିଥିଲି ଯିହିଜିକଲ ପୁସ୍ତକରେ ମଧ୍ୟ ଏ ମନ୍ଦିର ବିଷୟରେ ଲେଖା ଅଛି, ଯିହିଜିକଲ 40 ଅଧ୍ୟାୟରୁ 42 ଅଧ୍ୟାୟ ମଧ୍ୟରେ। କିନ୍ତୁ ଯେଉଁ ମନ୍ଦିର କଥା ସେଠାରେ ଲେଖା ଅଛି, ସେ ମନ୍ଦିର ଆଉ ଏଇ ପ୍ରକାଶିତ ପୁସ୍ତକର 11 ଅଧ୍ୟାୟର ମନ୍ଦିର ମଧ୍ୟରେ ଅନେକ ପ୍ରଭେଦ ଅଛି। ଯିହିଜିକଲ ଯେଉଁ ମନ୍ଦିର ବିଷୟରେ କହୁଅଛନ୍ତି, ସେଇଟା ଚତୁର୍ଥ ମନ୍ଦିର ବିଷୟରେ କହୁଛନ୍ତି। ତା ମାନେ କ'ଣ ନା, ଏ ଯେଉଁ ତୃତୀୟ ମନ୍ଦିର ଯାହା ନିର୍ମାଣ ହେବ, ଯାହାକି 7 ବର୍ଷ ମହାକ୍ଲେଶ ସମୟରେ ହେବ, ଏବଂ ସେଇ ସମୟରେ ଭଣ୍ଡଖ୍ରୀଷ୍ଟ ସେଇ ମନ୍ଦିରକୁ ସେ ଅଶୁଚି କରିବେ ଆଉ ତାଙ୍କୁ ଭାଙ୍ଗିବେ। ତାପରେ ଯୀଶୁଙ୍କର ଆଗମନ ହେବ। ପୁଣି ତାପରେ ଆମେ ଦେଖୁଛୁ ଯେ ନୂତନ ଜେରୁସାଲାମ, ଆଉ ଯେଉଁ ନୂତନ ଜେରୁସାଲାମ କଥା ଆମେ ଦେଖୁଛୁ 21 ଅଧ୍ୟାୟ 22 ଅଧ୍ୟାୟରେ, ସେଇ ଜେରୁସାଲାମର ମନ୍ଦିର କଥା ଯିହିଜିକଲ ଉଲ୍ଲେଖ କରନ୍ତି। କାରଣ ଯିହିଜିକଲ ଯେଉଁଭଳି ଭାବରେ ତାର ପ୍ରସ୍ଥ, ତାର ଦୈର୍ଘ୍ୟ କେତେ ଆଉ ସେ ମାପିଲେ, ଯଦି ସେଇ ହିସାବରେ ଯଦି ଆମେ ଅନୁମାନ କରିବା, ତାହେଲେ ପୁରା ଜେରୁସାଲାମ ସହରକୁ ଯଦି ଆପଣମାନେ ନେବେ, ତଥାପି ଏ ଜେରୁସାଲାମ ସହରଟି କମ୍ ପଡ଼ିବ। କାରଣ ଯେଉଁ ପରିମାପକରେ ସେ ମାପିଲେ ଏବଂ ଯେଉଁ ଡାଇମେନସନ୍ ସେ ଦେଇଛନ୍ତି, ମନ୍ଦିରର ଡାଇମେନସନ୍, ସେଇଟା ମୋର୍ ଦାନ୍ ଏ ମାଇଲ୍ ସ୍କୋୟାର। ଯିହିଜିକଲଙ୍କର ମନ୍ଦିରର ଯେଉଁ ପରିମାପ ଥିଲା ମୋର୍ ଦାନ୍ ଏ ମାଇଲ୍, ଗୋଟେ ମାଇଲରୁ ମଧ୍ୟ ଅଧିକ ହେବ ସେଇଟା। ତେବେ ଏଇ ପ୍ରକାର ଏକ ବିରାଟ ଯେଉଁ ମନ୍ଦିର କଥା ସେ ଉଲ୍ଲେଖ କଲେ, ସେଇଟା ସମ୍ଭବ ନୁହେଁ। ଯେଉଁ ମନ୍ଦିର, ତୃତୀୟ ମନ୍ଦିର ନିର୍ମାଣ ହେବ 7 ବର୍ଷ ମହାକ୍ଲେଶ ସମୟରେ, ସେଇଟା ତାଠାରୁ ଛୋଟ ରହିବ, ଆଉ ସେଇଟା ସେଇ ଟେମ୍ପଲ ମାଉଣ୍ଟ ଉପରେ ହେବ, ଆଉ ସେଇଠାରେ ଭଣ୍ଡଖ୍ରୀଷ୍ଟ ତାକୁ ଅକ୍ତିଆର କରିବ, ସେ ନିଜକୁ ସେଠାରେ ସ୍ଥାପନ କରିବ, ଆଉ ନିଜେ ଉପାସିତ ହେବା ନିମନ୍ତେ ସେ ଚାପ ପ୍ରୟୋଗ କରିବ। ଆଉ ଯେତେବେଳେ ଯିହୁଦୀମାନେ ତାକୁ ଅମାନ୍ୟ କରିବେ, ଆଉ ସେମାନଙ୍କୁ ସେ ମାରିବା ପାଇଁ ଚେଷ୍ଟା କରିବ। ଆଉ ଯେତେବେଳେ ଯିହୁଦୀମାନେ ହାରିବେ, ଆଉ ସେହି ସମୟରେ ମସିହଙ୍କର ଆଗମନ ହେବ। ତେବେ ସେଇଟା ହେଉଛି ସେ ସମୟ। ଆମେ ଜାଣିନାହୁଁ ଏକ୍ଜାକ୍ଟଲି କେଉଁ ତାରିଖରେ ହେବ, କିନ୍ତୁ ଆମେ ଜାଣିପାରିବା ଯେ 7 ବର୍ଷର ମହାକ୍ଲେଶ ସମୟରେ ଆଉ ସେଇ ମଧ୍ୟରେ ଏଇ ମନ୍ଦିରଟି ନିର୍ମାଣ ହେବ। ହୁଏତ ଭଣ୍ଡଖ୍ରୀଷ୍ଟ ସେ ପ୍ରଥମେ ଯିହୁଦୀମାନଙ୍କର ବିଶ୍ୱାସ ଭାଜନ ହେବ ଏବଂ ସେ ସର୍ତ୍ତ ରଖିବ ଏବଂ ସେ ସେମାନଙ୍କୁ ସାହାଯ୍ୟ କରିବ ଏ ମନ୍ଦିର ନିର୍ମାଣ କରିବା ନିମନ୍ତେ, ଯାହାକୁ ସେମାନେ ମସିହ ବୋଲି ଭାବୁଥିବେ, କିନ୍ତୁ ସେ ମଝିରେ ସେ ସର୍ତ୍ତକୁ ସେ ଭାଙ୍ଗିବ, ତାଙ୍କର ସେ କଭିନାଣ୍ଟକୁ ସେ ଭାଙ୍ଗିବ ଏବଂ ସେ ନିଜେ ସେଠାରେ ସଂସ୍ଥାପିତ ହେବ, ନିଜେ ଉପାସିତ ହେବା ନିମନ୍ତେ ସେ ଚାପ ପ୍ରୟୋଗ କରିବ। ସେତେବେଳେ ସେମାନେ ଜାଣିବେ ଯେ ଏ ଭଣ୍ଡ ଖ୍ରୀଷ୍ଟ ପ୍ରକୃତରେ ମସିହ ନୁହନ୍ତି। ତାପରେ ଆମେ ଦେଖୁଛୁ ପରବର୍ତ୍ତୀ ବିଷୟ କ'ଣ ହେଉଛି। ତେବେ ଏଇ ଯେଉଁ 3.5 ବର୍ଷ କଥା ଲେଖା ଅଛି ଯେ 3.5 ବର୍ଷ ପର୍ଯ୍ୟନ୍ତ ପବିତ୍ର ନଗର ପଦଦଳିତ ହେବ। 3.5 ବର୍ଷ ପର୍ଯ୍ୟନ୍ତ ଏଲିୟ ମଧ୍ୟ ସେ କହିଲେ ଯେ ଇସ୍ରାଏଲରେ ବର୍ଷା ହେବ ନାହିଁ କି କାକର ପଡ଼ିବ ନାହିଁ। 3.5 ବର୍ଷ ଯୀଶୁଖ୍ରୀଷ୍ଟ ମଧ୍ୟ ତାଙ୍କର ସେବା କାର୍ଯ୍ୟ କଲେ। ତେବେ ଏଇଠାରେ ଆମେ ଦେଖୁଛୁ 3.5 ବର୍ଷର କଥା। 3.5 ବର୍ଷ ପର୍ଯ୍ୟନ୍ତ ପଦଦଳିତ ହେଉଛି ଜେରୁସାଲେମ ଏବଂ ପବିତ୍ର ନଗରୀ। ପୁଣି ଆମେ ଦେଖୁଛୁ 3.5 ବର୍ଷ 1260 ଦିନ, ଯଦି ତାକୁ ଯଦି ଆପଣମାନେ ଯଦି କାଲକୁଲେସନ୍ କରିବେ, ସେଇଟା ମଧ୍ୟ 3.5 ବର୍ଷ, 3 ବର୍ଷ 6 ମାସ ହେଉଛି। ତେବେ ଏ 3.5 ବର୍ଷ ପର୍ଯ୍ୟନ୍ତ ଦୁଇ ଜଣ ସାକ୍ଷୀ ସେମାନେ କାର୍ଯ୍ୟରତ ହେବେ, ସେମାନଙ୍କର ସେବା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ, ଆଉ ସେମାନେ 3.5 ବର୍ଷ ଧରିକି ସେମାନେ ସାକ୍ଷ୍ୟ ବହନ କରିବେ। ତେବେ ଏ 3.5 ବର୍ଷ ପ୍ରଭୁ ତାଙ୍କର ଲୋକମାନଙ୍କୁ ସେ ଦିଅନ୍ତି। 3.5 ବର୍ଷ ଯେଭଳି ଭାବରେ ସେ ବିଜାତିମାନଙ୍କୁ ଦେଲେ, 3.5 ବର୍ଷ ମଧ୍ୟ ତାଙ୍କ ଲୋକମାନଙ୍କୁ ସେ ଦେଇଛନ୍ତି, ଯେପରି ସେମାନେ ସାକ୍ଷ୍ୟ ଶୁଣିବେ ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରିବେ। ବର୍ତ୍ତମାନ ଆମମାନଙ୍କ ନିମନ୍ତେ ଅନେକ ସମୟ ରହିଛି। ସେହି ସମୟ ଏକ ସୀମିତ ସମୟ ସେମାନଙ୍କୁ ଦିଆଗଲା, କିନ୍ତୁ ଆମମାନଙ୍କୁ ଅସୀମିତ, ଅନଲିମିଟେଡ଼ ଟାଇମ୍ ଦିଆଯାଇଛି। ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ଏ ଜୀବନ ଅଛି, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଡାକି ନାହାନ୍ତି ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଯୀଶୁଙ୍କର ଆଗମନ ହେଇନାହିଁ, ମଣ୍ଡଳୀ ଉର୍ଦ୍ଧ୍ୱାନ୍ତର ହେଇନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ସମୟ ଅଛି। ହୁଏତ କିଏ ଜଲ୍ଦି ହୁଏତ ଯାଇପାରେ, କିଏ ହୁଏତ ପଛରେ ଯାଇପାରେ, କିନ୍ତୁ ମୃତ୍ୟୁ ସମସ୍ତଙ୍କ ନିମନ୍ତେ ଅଛି। ଯଦି ଯୀଶୁଙ୍କର ଆଗମନ ନ ହୁଏ, ତାହେଲେ ସମସ୍ତେ ଆମମାନେ ମୃତ୍ୟୁର ଶିକାର ହେବା। କିନ୍ତୁ ତା ପୂର୍ବରୁ ଯେଉଁ ସମୟ ଅଛି ଆମମାନଙ୍କୁ ଦିଆଯାଇଛି, ସେ ସମୟ ମଧ୍ୟରେ ଆମେ ପ୍ରଭୁଙ୍କର ସାକ୍ଷ୍ୟକୁ ଗ୍ରହଣ କରିବାର ଆବଶ୍ୟକ ଅଛି। କେବଳ ପ୍ରଭୁଙ୍କୁ ଜାଣିବାର ନୁହେଁ, କିନ୍ତୁ ପ୍ରଭୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିବାର ମଧ୍ୟ ଆବଶ୍ୟକ ରହିଛି। କାରଣ ସମୟ ମୋତେ ଯେଉଁ ସମୟ ଦିଆଯାଇଛି, ଆପଣଙ୍କୁ ହୁଏତ ସେ ସମୟ ଦିଆଯାଇ ନାହିଁ। ପ୍ରତ୍ୟେକଙ୍କ ନିମନ୍ତେ ଭିନ୍ନ ଭିନ୍ନ ସମୟର ସୀମା ରେଖା ଦିଆଯାଇଛି, ଆଉ ସେ ସମୟ ମଧ୍ୟରେ ଆମେ ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କୁ ବିଶ୍ୱାସ କରିବା, ତାହେଲେ ହୁଏତ ଆମେ ଏ 7 ବର୍ଷ ମହାକ୍ଲେଶ ମଧ୍ୟ ଦେଇ ଯିବାକୁ ପଡ଼ିବ ନାହିଁ। ଆମେ ତା ପୂର୍ବରୁ ଆମେ ଉର୍ଦ୍ଧ୍ୱାନ୍ତର ହେବା, ରୂପାନ୍ତରିତ ହେଇଯିବା ଏବଂ ପ୍ରଭୁଙ୍କ ସହିତ ଆମେ ଚିରଦିନ ଆଉ ତାଙ୍କ ଉପାସନା କରିବା, ତାଙ୍କ ସହିତ ରହିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ। ଏ ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ ହେଉ ବୋଲି ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ଏ ବାକ୍ୟ ବୁଝିବା ନିମନ୍ତେ ଜ୍ଞାନ ଦିଅ ବୋଲି ପ୍ରାର୍ଥନା କରୁଛେ। ପ୍ରତ୍ୟେକଙ୍କୁ ମଧ୍ୟ ତୁମର ବାକ୍ୟ ପଠେଇ ସୁସ୍ଥ କର ବୋଲି ମଧ୍ୟ ନିବେଦନ କରୁଛେ। ପ୍ରଭୁ, ଆମମାନଙ୍କର ଏଡ଼ିଟିଂରେ ଏବଂ ସମସ୍ତ ବିଷୟରେ ପ୍ରଭୁ ତୁମର ହସ୍ତମୁଖର ପ୍ରସନ୍ନତା ଦିଅ। ଆମମାନଙ୍କର ଅଯୋଗ୍ୟତା ତୁମେ କ୍ଷମା କର ପ୍ରଭୁ, ଏବଂ ଏଇ ସେବା ମାଧ୍ୟମରେ ତୁମ ନାମ ଉଚ୍ଚୀକୃତ ମହିମାନ୍ବିତ ହଉ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ।